ଚର୍ଚ୍ଚାରେ ଏବେ ସୁରଙ୍କର ଦୁଇ ପୁଅ। କିଏ କେଉଁ ଦଳରୁ ଲଢ଼ିବେ, କଂଗ୍ରେସ ନା ବିଜେଡି, କାହାର ପ୍ରଚାର କରିବେ ସୁର ରାଉତରାୟ? ଆଗକୁ 24 ନିର୍ବାଚନ, ସେଥିପାଇଁ ରାଜନୈତିକ ଦଳ, ରାଜନେତାମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ନିର୍ବାଚନକୁ ନେଇ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘରେ ମହାଭାରତ ଆରମ୍ଭ ହୋଇଗଲାଣି। ହଁ ଆଜ୍ଞା, ଆମେ କହୁଛୁ ଜଟଣୀ ବିଧାୟକ ସୁର ରାଉତଙ୍କ କଥା। ଚଳିତ ବର୍ଷ ଫେବୃଆରୀ ମାସରେ ସୁର କହିଥିଲେ ସେ ରାଜନୀତିରୁ ଅବସର ନେବେ ଏବଂ ତାଙ୍କ ଦୁଇ ପୁଅ ରାଜନୀତିକୁ ଓହ୍ଲାଇବେ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସାନ ପୁଅ ମନ୍ମଥ ରାଉତରାୟ ଦୁହେଁ 24ରେ ନିର୍ବାଚନ ଲଢ଼ିବେ। ସାନ ପୁଅ କଂଗ୍ରେସ ଜଟଣୀ ପାଇଁ ଲଢ଼ିବାକୁ ଥିବାବେଳେ ବଡ଼ ପୁଅ ନିମାପଡ଼ାରୁ ଲଢ଼ିବେ। ସୁର କହିଥିଲେ ଯେ ତାଙ୍କ ଦୁଇ ପୁଅ ହେଉଛନ୍ତି ହୀରା ଏବଂ ପୁଅ ଯଦି କଂଗ୍ରେସରୁ ଲଢ଼ିବେ ତେବେ ସେ କ୍ୟାମ୍ପେନିଂ କରିବେ ଏବଂ ମଇଦାନକୁ ଆସିବେ, ଆଉ ଯଦି ନ ଲଢ଼ନ୍ତି ତେବେ ସୁରଙ୍କ ନାଁ ପାଇଁ ହିଁ ସେ ଭୋଟ ପାଇବେ। ତେବେ ସାନ ପୁଅ ମନ୍ମଥ କହିଥିଲେ ସେ କଂଗ୍ରେସରୁ ଲଢ଼ିବେ ନାହିଁ, କିନ୍ତୁ ସୁର ସୁନିଶ୍ଚିତ କରି କହିଥିଲେ ମନ୍ମଥ କଂଗ୍ରେସରୁ ଲଢ଼ିବେ। ମନ୍ମଥ କେଉଁ ଦଳରୁ ଲଢ଼ିବେ ସେ ନେଇ ଅକ୍ଟୋବରରେ ସ୍ପଷ୍ଟ କରିବେ ବୋଲି କହିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ କିଛିଦିନ ତଳେ ମନ୍ମଥ ଗଣମାଧ୍ୟମ ସାମ୍ନାରେ ବିଜେଡିର ଯେଉଁ ବାହା ବାହା କରିଥିଲେ, ତାହା ସଂକେତ ଦେଉଛି ଯେ ମନ୍ମଥ ଆଉ ବିଜେଡି ଦଳରୁ ଲଢ଼ିବେ କି? ଅନ୍ୟପଟେ ସୁରଙ୍କର ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ବଡ଼ ପୁଅ ବିଜେଡିକୁ କଡ଼ା ସମାଲୋଚନା କରୁଥିବା ବେଳେ ସାନ ପୁଅ ବିଜେଡିର ଗୁଣଗାନ କରୁଛି। ତେବେ ଏହା 24 ନିର୍ବାଚନ ପ୍ରତି କି ପ୍ରକାର ସଂକେତ ଦେଉଛି ଏବଂ କେଉଁ ଦଳରୁ ସୁରଙ୍କର ଦୁଇ ପୁଅ ଲଢ଼ିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନୀତିକୁ ନେଇ ବାପ ବନାମ ପୁଅ ଭିତରେ ଆଗକୁ କେଉଁ ଲଢ଼େଇ ହେବ? କାହା ପାଇଁ କ୍ୟାମ୍ପେନିଂ କରିବେ ସୁର ରାଉତରାୟ? Bureau report, Rio news.